କାର୍ଯ୍ୟ କରୁଛେ, ତେବେ ତାହେଲେ କଠୋର ନିୟମ କାନୁନ ରହିଛି ଏବଂ ସେଥି ନିମନ୍ତେ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥାଏ। ଯେପରିକି ଯେତେବେଳେ ଜାତୀୟ ଗୀତ କିମ୍ବା ଜାତୀୟ ସଙ୍ଗୀତ ଗାନ କରାଯାଉଥିବ, ସେହି ସମୟରେ ଆମେ ଯେକୌଣସି ପରିସ୍ଥିତିରେ ଯେଉଁଠି ଥିଲେ ମଧ୍ୟ ସେହି ସ୍ଥାନରେ ଦେଶ ମାତୃକାକୁ ସମ୍ମାନ ଜଣାଇବା ପାଇଁ ସ୍ଥିର ହୋଇ ଠିଆ ହୋଇ ରହିବା। ସେହି ସମୟରେ ଏପଟ ସେପଟ ଚଲାବୁଲା କରିବାନି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିବା ନାହିଁ। ସେହିପରି ଆମର ଯେଉଁ ଜାତୀୟ ପତାକା ରହିଛି, ତାହା ଆମର ସଠିକ ଭାବରେ ଉଡ଼ିବ, ତଳକୁ ଅଧା ଉଡ଼ିବ ନାହିଁ କିମ୍ବା ଫୁଲ ଭାବରେ ଉଡ଼ିବ ନାହିଁ ମଧ୍ୟ। ତାହେଲେ ଆମର ଜାତୀୟ ପତାକା ମଧ୍ୟ ଅସମ୍ମାନ ହୁଏ। ଆଉ ଏଥି ନିମନ୍ତେ କଠୋର ଆଇନ କାନୁନ ରହିଛି, ନିୟମ ରହିଛି, ଦଣ୍ଡ ଭୋଗିବାକୁ ପଡ଼େ। ବର୍ତ୍ତମାନ ଆମେ ଏଇ ଆମର ଯେଉଁ ଜାତୀୟ ଗୀତ ବନ୍ଦେ ମାତରମ୍ ସମସ୍ତେ ଗାନ କରିବା।
ବ୍ୟାଗ୍ ପଳେଇଲା ବା।